ସାର୍, ଷ୍ଟାର୍ଟ କରନ୍ତୁ।
ହେଇନି, ଟିକେ ଅନ୍ ହେଇନି।
ସାର୍, ଆଜି ପ୍ରେସ୍ ମିଟ୍ କାହିଁକି ଡାକିଥିଲେ, କ'ଣ କାରଣ, କ'ଣ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ରେମୁଣା ପୋଲିସ ଷ୍ଟେସନ ଅଣ୍ଡର କେସେସରେ ଯେଉଁ ଗୋଟେ କେସ୍ ହେଇଥିଲା, ଟ୍ରାଇବାଲ ଲେଡି ଆଟ୍ରୋସିଟି କେସେସ୍, ଯେଉଁଟା ଭିଡ଼ିଓ ତାର ଭାଇରାଲ ହେଇଥିଲା, ସେଥିପାଇଁ ଆମର ରେମୁଣା ପୋଲିସ और ବାଲେଶ୍ଵର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିକିରି ସେଇ କେସେସରେ ଆମେ ଏପର୍ଯ୍ୟନ୍ତ ୪ ଜଣ ଆପ୍ରେହେଣ୍ଡ କରିକିରି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଆଣ୍ଡ ଇମିଡ଼ିଏଟଲି ଏଇ କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ସ୍ପଟକୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମ୍କୁ। ତାପରେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ଟିମ୍ और ଆମର ତାର ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ୍ କରିକିରି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ୍ ନେଇକିରି ଆକ୍ୟୁଜ୍ଡ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29ଥରେ ଥ୍ରୀ ଆକ୍ୟୁଜ୍ଡ ପର୍ସନ୍ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯେଉଁଟା ଥିଲା, ଆମେ ଫୋର୍ଥ ଆକ୍ୟୁଜ୍ଡ ପର୍ସନକୁ ମଧ୍ୟ ଆରେଷ୍ଟ ଅଲରେଡ଼ି କେସ୍ରେ ଆମେ କରିସାରିଛୁ और ଏଇ କେସେସରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ବି ଜାରି ରହିଛି।
ଟୋଟାଲ କେତେ?
ଟୋଟାଲ ଫୋର୍ ପର୍ସନ୍ ଏପର୍ଯ୍ୟନ୍ତ ଆମର ଏଇ କେସେସରେ ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ ବି
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡ଼ିଏଟଲି ଆମ ଆକ୍ସନ୍ ନେଇକି ଉପରେ ନେଇଛି।
କିଛି କାଉଣ୍ଟର କେସ୍ ହେଇଛି?
କାଉଣ୍ଟର କେସେସ୍ ଗୋଟେ ହେଇଛି କନଭର୍ସନ୍ ଅଫ୍ ରିଲିଜନ୍ ଆକ୍ଟ। ସେଥିରେ ମଧ୍ୟ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କ ନାଁରେ ପିଆର୍ ଆମେ 41 CrPCରେ ନୋଟିସ୍।
ସେ ପଛରେ କାରଣ କ'ଣ ଥିଲା, କାହିଁକି ତାକୁ ବାନ୍ଧିକି ପିଟିଲେ?
କନଭର୍ସନର ଗୋଟେ ଆଲିଗେସନ୍ ଥିଲା ସେଠି ସେ ଗାଁରେ। ତ ଡ୍ୟୁରିଂ କନଭର୍ସନ୍ ଆଲିଗେସନ୍ ଥିଲା, ସେମାନେ ପ୍ରୋଟେଷ୍ଟ କରିଥିଲେ ଗାଁ ବାଲା। Incident happen, unfortunate incident happen ହେଇଥିଲା।
କିଛି ଜଣଙ୍କୁ ନୋଟିସ୍ କରାହେଇଥିଲା ଏ କେସ୍ରେ?
I told you in second counter cases ରେ some people has been noticeable section ଅଛି, ଆମେ ନୋଟିସ୍ କରିଥିଲୁ।
ସାର୍, ମୋ କ୍ୱେଶ୍ଚନ।
ବାରମ୍ବାର ଯୋଉ ଧର୍ମାନ୍ତରୀକରଣ।
ସାର୍, ଦୁଇଟା କେସ୍ କଥା ଆପଣ କହିଲେ। ଗୋଟେ କେସ୍ ନମ୍ବର 222, 223। ସାର୍, ଇନସିଡେଣ୍ଟ ହେଲା 26/12 ଦିନ 12ଟା ବେଳେ, ଦିନ 2ଟା ବେଳେ, ଠିକ୍ ଅଛି। ଆପଣ ଏଫଆଇଆର୍ ଲଞ୍ଚ କଲେ 27/12 ରାତି 9:30 ବେଳେ। ଫାର୍ଷ୍ଟ କେସ୍ଟା 222। 222 କେସ୍ରେ ଆପଣ ଏଫଆଇଆର୍ ଲଞ୍ଚ କଲେ, ଯୋଉ ଭିକ୍ଟିମ୍, ଯୋଉ ଲେଡି ଅଛନ୍ତି, ଟ୍ରାଇବାଲ ଲେଡି, ତାଙ୍କ ଏଗେନଷ୍ଟରେ କେସ୍ଟା ଫାର୍ଷ୍ଟ ଲଞ୍ଚ କଲେ। ତାପରେ ରାତି 11:30 ବେଳେ, ହଁ, ରାତି 11ଟା ବେଳେ ସେକେଣ୍ଡ ଏଫଆଇଆର୍ ଆପଣ ଲଞ୍ଚ କଲେ, 223 ନମ୍ବର। ସେଟା ଯୋଉ ଭିକ୍ଟିମ୍ ମାନଙ୍କ ତରଫରୁ ଯୋଉ କେସ୍ଟା ଆପଣ ଲଞ୍ଚ କଲେ। ସାର୍, ପ୍ରଥମ କଥା ହେଲା, ଆପଣ ଯୋଉ ଫାର୍ଷ୍ଟ କେସ୍ଟା ଲଞ୍ଚ କଲେ ସେଟା କୋଉ ବେସିସରେ ଲଞ୍ଚ କଲେ, ଯୋଉଟା ଫ୍ରିଡମ୍ ଅଫ ରିଲିଜନ ଆକ୍ଟ ଯୋଉଟା?
ସେଇଟା କମ୍ପ୍ଲେନାଣ୍ଟର କମ୍ପ୍ଲେନ୍ ବେସିସ୍ରେ।
କମ୍ପ୍ଲେନେଣ୍ଟ କିଏ ଥିଲେ ସାର୍?
କମ୍ପ୍ଲେନ୍ ବାଦଲ ପଣ୍ଡା ଥିଲା।
ବାଦଲ ପଣ୍ଡା, ତାଙ୍କର କ'ଣ ଲୋକସ୍ ଷ୍ଟାଣ୍ଡି ଥିଲା ସେଠି?
ସେଇଟା ଆମେ ଇନଭେଷ୍ଟିଗେସନରେ କହିବୁ ନା, ଡିଟେଲ୍ ଆମେ ଆପଣଙ୍କୁ ପ୍ରେସ୍ ବ୍ରିଫ୍ ଦେବୁ।
Sir, 34 ଘଣ୍ଟା ପରେ ଆପଣ ଏଫଆଇଆର୍ ରେଜିଷ୍ଟର କରିଛନ୍ତି।
Rest will be in the investigation, ସବୁ ଏଠି କହିପାରିବୁ।
34 ଘଣ୍ଟା ଭିତରେ କ'ଣ ଇନଭେଷ୍ଟିଗେସନ କରିପାରିଲେନି?
34 ଘଣ୍ଟାରେ ଇନଭେଷ୍ଟିଗେସନ ହେଇଯିବ? We have given a time. Law has provided us time frame for investigation of the cases and submission of the charge sheet. So accordingly, actively cases have been taken. So rest of the things, like, we cannot disclose here in the press media. ଏତିକି ଆମେ କହିପାରିବୁ।
Sir,
Rest of the thing we will give in the press bites. Eh? Release ରେ ଆମେ ଦେଇଦେବୁ, ରିଲିଜରେ ଦେଇଦେବୁ ବାକିଟାକୁ। ଠିକ ଅଛି।
ଫ୍ରିଡମ ଅଫ ରିଲିଜନ ଆକ୍ଟରେ ଆପଣ ଯୋଉ କେସ୍ କରିଛନ୍ତି,